ନୂଆ ପୋଷାକରେ, ନୂଆ ରୂପରେ ଦେଖିବାକୁ ମିଳିବେ ଏୟାର ଇଣ୍ଡିଆର ବିମାନ କର୍ମଚାରୀମାନେ। ଏୟାର ଇଣ୍ଡିଆର କର୍ମଚାରୀମାନେ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ନୂଆ ୟୁନିଫର୍ମ ପାଇବେ। ଏନେଇ ଏୟାର ଇଣ୍ଡିଆ ଅଗଷ୍ଟ ମାସରେ ଘୋଷଣା କରିଥିଲା। ବର୍ତ୍ତମାନ ବିମାନ କର୍ମଚାରୀମାନେ ଶାଢ଼ୀରେ ନଜର ଆସିବେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ଏକ ନୂଆ ଲୁକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମହିଳାମାନଙ୍କ ପାଇଁ ଚୁଡ଼ଦାର ଡିଜାଇନ କରାଯାଇଥିବା ବେଳେ ପୁରୁଷମାନେ ସୁଟ୍ରେ ନଜର ଆସିବେ। ରିପୋର୍ଟ ଅନୁଯାୟୀ, ଗତ 6 ଦଶନ୍ଧି ପରେ ଏୟାର ଇଣ୍ଡିଆ ୟୁନିଫର୍ମ ବଦଳାଇବାକୁ ଯାଉଛି। ଏହା ପୂର୍ବରୁ 1962 ମସିହାରେ ଜେଆରଡି ଟାଟା ସମୟରେ ବିମାନ କମ୍ପାନୀର ଏୟାର ହଷ୍ଟେଜମାନେ ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧୁଥିଲେ, ଯେଉଁଥିରେ ମହିଳା ୟୁନିଫର୍ମରେ ସ୍କର୍ଟ, ଜ୍ୟାକେଟ ଏବଂ କ୍ୟାପ୍ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏହାପରେ ଶାଢ଼ୀକୁ ୟୁନିଫର୍ମ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦି ଆମେ ନୂଆ ଲୁକ୍ ବିଷୟରେ କହିବା, ତେବେ କ୍ରୁଙ୍କ ନୂଆ ଲୁକ୍ର ଦାୟିତ୍ୱ ପ୍ରସିଦ୍ଧ ଡିଜାଇନର ମନୀଷ ମଲହୋତ୍ରାଙ୍କୁ ଦିଆଯାଇଛି। କିନ୍ତୁ ମନୀଷ ମଲହୋତ୍ରା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଗଷ୍ଟ 10ରେ ବିମାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଘୋଷଣା କରିଥିଲେ। ଏହି ନୂଆ ଲୁକ୍ ସମ୍ପୂର୍ଣ୍ଣ ପାରମ୍ପରିକ ହେବ, ଯାହା ପରେ ୟୁନିଫର୍ମରେ ଏକ ପରିବର୍ତ୍ତନ ଦେଖାଯିବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।